କ୍ୟାପିଟାଲ ହସ୍ପିଟାଲ ଯାଇ ଆହତ ପୋଲିସ କର୍ମୀଙ୍କୁ ଭେଟିଛନ୍ତି ପୋଲିସ ଡିଜି ୱାଇଭି ଖୁରାନିଆ। କହିଛନ୍ତି, ଯେଉଁମାନେ ଏଭଳି ଅସାମାଜିକ କାର୍ଯ୍ୟ କରିଛନ୍ତି, ଯେଉଁମାନେ ପୋଲିସ ବର୍ଦ୍ଦିରେ ହାତ ଦେଇଛନ୍ତି, ସେମାନଙ୍କୁ ଛଡ଼ାଯିବ ନାହିଁ। ଦୁର୍ବୃତ୍ତଙ୍କୁ ଖୋଜି ଖୋଜି ଜେଲରେ ଭର୍ତ୍ତି କରାଯିବ। ସେମାନଙ୍କ ବିରୋଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବ। ସେଭଳି କ୍ୟାପିଟାଲ ହସ୍ପିଟାଲ ଯାଇ ଆହତଙ୍କୁ ଭେଟିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଆଜି ବିଧାନସଭା ଘେରାଉ ଉଦ୍ୟମ ବେଳେ ପୋଲିସ ସହିତ କଂଗ୍ରେସ କର୍ମୀଙ୍କ ମୁହାଁମୁହିଁ ହୋଇଥିଲା, ଯେଉଁଥିରେ ଅନେକ ପୋଲିସ କର୍ମୀଙ୍କ ସହିତ କଂଗ୍ରେସ କର୍ମୀ ଏବଂ ସାମ୍ବାଦିକ ଆହତ ହୋଇଥିଲେ।
ଆଜି ଯେଉଁ ଆଣ୍ଟି ସୋସିଆଲ ମାନେ ଆତଙ୍କରାଜ ଚଲାଇଲେ, ସେଟା ଦେଖିବାକୁ ଆସିଥିଲି। କେମିତି ପୁଲିସ କର୍ମଚାରୀ, ଅଫିସର ମାନେ, କନଷ୍ଟେବଲ ମାନେ ଯେଉଁମାନେ ଡ୍ୟୁଟିରେ ଥିଲେ, ସେମାନଙ୍କୁ କେମିତି ମାଡ଼ ଖାଇଛନ୍ତି। ମୋ ପାଇଁ ସମସ୍ତ ସାମ୍ନାରେ କହୁଛି, ଯେଉଁମାନେ ଏସବୁ ହିଂସାରେ ବ୍ୟାପ୍ତ ଥିଲେ, ସେମାନେ ଯେଉଁଠି ବି ଥିବ, ସେମାନଙ୍କୁ ଆଣିକେ ଜେଲରେ ପୁରା ହେବ और ଆଇନ ତାର ବାଟରେ ଯିବ। ଏଟା ସହନଶୀଳ ବିଲକୁଲ ଆମେ ସହନ କରିବୁ ନାହିଁ।
ଶାନ୍ତି ଅହିଂସା କେଉଁଠି ଆଉ ସେ? ସେଥିପାଇଁ ତ ମହାତ୍ମା ଗାନ୍ଧୀ କହିଥିଲେ, କଂଗ୍ରେସଟାକୁ ଡିଜଲ୍ଭ କରିଦିଅ, ଅଲଗା ବିଷୟ କର। କଂଗ୍ରେସ ନାଁ ବିକିକି କିନ୍ତୁ ଚଳିବା ପାଇଁ ସେମାନେ ଚେଷ୍ଟା କଲେ। କଂଗ୍ରେସ ନିଜ କାରଣରୁ ଆଜି ସମାପ୍ତ ହେବାକୁ ଯାଉଛି। କଂଗ୍ରେସ ଦଳକୁ ଲୋକ ନିନ୍ଦିତ ଆଉ ନିନ୍ଦିତ ବୋଲି ଲୋକ ଚିତ୍ରଣ କରୁଛନ୍ତି। ତାର କାରଣ ହେଉଛି ସେମାନେ ତାଙ୍କ ଆଦର୍ଶ ବିଚାରଧାରା କିଛି ନାହିଁ, କେବଳ ନିଜର ସ୍ୱାର୍ଥ ସାଧନ ପାଇଁ ଶସ୍ତା ରାଜନୀତି।